ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଗତକାଲିର କ୍ଲାସ୍ରେ ଆମେ କିଛି 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିଥିଲୁ ୟୁନିଟ୍ 1 ବିଷୟରୁ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ। ତ ଆଜିର ଭିଡ଼ିଓରେ ଆମେ 10 ନମ୍ବର ପାଖରୁ ପୁଣି କଣ୍ଟିନ୍ୟୁ କରିବା। ଆଗତୁରା ଆମେ ସବୁ ୟୁନିଟ୍ର ସବୁ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିସାରିଲା ପରେ ଆମେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍କୁ ମଧ୍ୟ ଆଲୋଚନା କରିବା। ତା ଛଡ଼ା ଯେଉଁମାନେ ପେମେଣ୍ଟ କରିକି ଯେଉଁମାନେ ଆମ ଗ୍ରୁପ୍ରେ ଅଛନ୍ତି, ଠିକ୍ ଅଛି, ପେମେଣ୍ଟ ମାନେ କ'ଣ ନା ଆମ ପାଖରୁ ଯେଉଁମାନେ AEC Odia ଆଉ VSC EVS ଯେଉଁମାନେ PDF ନେଇଛନ୍ତି, ଗାଇଡ଼ର PDF, ତ ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦିଆଯିବ PDF ଫର୍ମାଟ୍ରେ। ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ତାଙ୍କୁ ଦେଇଦେବି। ତା ବାଦ ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ହେବ। ତେଣୁ ଯେଉଁମାନେ ପେମେଣ୍ଟ କରିକି ଜଏନ୍ ହେବା ପାଇଁ ଚାହାନ୍ତି ଆମ ଚ୍ୟାନେଲରେ, ତ ସେମାନଙ୍କ ପାଇଁ ଟିକେ ଜଣାଇ ଦେବା ପାଇଁ ଚାହୁଁଛି ଯେ କମ୍ପଲସରି ସବଜେକ୍ଟ ରହୁଛି AEC Odia, ଠିକ୍ ଅଛି, AEC Odia ଏବଂ VSC EVS ଆମର +3 ଫାର୍ଷ୍ଟ ସେମିଷ୍ଟର ପାଇଁ। ତ ଏଇ ଦୁଇଟା ସବଜେକ୍ଟର ଯେଉଁମାନେ ଗାଇଡ଼ର PDF ନେବା ପାଇଁ ଚାହାନ୍ତି, ଅର୍ଥାତ୍ ସେମାନେ ଯଦି ମାର୍କେଟରୁ କିଣିବେ ତାହେଲେ ତାଙ୍କୁ ବହୁତ ଟଙ୍କା ପଡ଼ିଯାଇପାରେ। ଯଦି ସେମାନେ ଆମ ପାଖରୁ ନେବେ, ସେମାନଙ୍କୁ ପାର୍ ସବଜେକ୍ଟ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁମାନେ AEC Odia ନେବେ ସେମାନଙ୍କୁ 50 ଟଙ୍କା, VSC EVS ନେଲେ 50 ଟଙ୍କା, ଉଭୟ ମିଶିକି 100 ଟଙ୍କା ଯେଉଁମାନେ ଦେବେ। ମାନେ ଯେଉଁମାନେ ଯଦି ଗୋଟେ ନେବେ ତାହେଲେ 50 ଟଙ୍କା ଦେବେ, ଯଦି ଯେଉଁମାନେ ଦୁଇଟା ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। କଲା ପରେ ସେମାନଙ୍କୁ ଅଲ୍ ୟୁନିଟ୍ର PDF ମିଳିଯିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମିଳିଯିବ ଏବଂ ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ମିଳିଯିବ। ଏବଂ ହଁ, ଇମ୍ପୋର୍ଟାଣ୍ଟ କଥା, ଏସବୁ PDF ଯେଉଁମାନେ ନେବା ପାଇଁ ଚାହାନ୍ତି, ପେମେଣ୍ଟ ଯେଉଁମାନେ କରିବା ପାଇଁ ଚାହାନ୍ତି, ତାଙ୍କ ପାଖରେ ଗୋଟେ ଟେଲିଗ୍ରାମ ଗୋଟେ ଥିବା ଦରକାର, କାହିଁକିନା ଏସବୁ PDF ଟେଲିଗ୍ରାମରେ ମିଳିବ, ହ୍ୱାଟ୍ସଆପ୍ରେ ନୁହେଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବର 9861382356 ଏଇ ନମ୍ବରରେ ସେମାନେ ମେସେଜ୍ କରି ନେଇପାରିବେ, ଠିକ୍ ଅଛି। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଦେଖିବା। ତ 10 ନମ୍ବର ପ୍ରଶ୍ନରେ ଆମେ ଗତକାଲି ଆଲୋଚନା କରିଥିଲୁ ମାନବୀୟ ପରିବେଶ କହିଲେ କ'ଣ ବୁଝ? ମାନେ କ'ଣ, ଯେଉଁ ଆମର ପ୍ରାକୃତିକ ପରିବେଶ ରହିଛି, କିନ୍ତୁ ସେଇ ପ୍ରାକୃତିକ ପରିବେଶକୁ ମଣିଷ ପରିବର୍ତ୍ତନ କରିଦେଉଛି। କାହିଁକି ନା ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ, ନିଜର ସ୍ୱାଚ୍ଛନ୍ଦ୍ୟ ପାଇଁ। ମନେ କରିବେ ଏଠି କିଛି ଜଙ୍ଗଲ ଅଛି ବା ଏଠି କିଛି ଗଛ ଅଛି, ତ ଏଇ ଜାଗାରେ ମୋତେ ମୋର ଗୋଟେ ସୁନ୍ଦର ଘର ଗୋଟେ କରିବାର ଅଛି। ତ ମୁଁ କ'ଣ କଲି ନା ଏଠି ଯେଉଁ ସବୁ ଗଛ ଥିଲା ତାକୁ ମୁଁ ସେଠି କ'ଣ କଲି, ତାକୁ ମୁଁ ସେଠି କାଟିଦେଲି। ତ ମୁଁ କ'ଣ କଲି ନା ତାକୁ ମୋର ଯେଉଁ ପରିବେଶଟି ଥିଲା, ପ୍ରାକୃତିକ ପରିବେଶଠୁ, ତ ତାକୁ ମୁଁ ଏକ ନୂତନ ପରିବେଶ ଗୋଟେ ସୃଷ୍ଟି କଲି, ତାହା ହେଉଛି କ'ଣ? ମାନବୀୟ ପରିବେଶ। 11 ନମ୍ବର ପ୍ରଶ୍ନ କହିଲା ସମ୍ପୂର୍ଣ୍ଣ ପରିବେଶ କହିଲେ କ'ଣ ବୁଝ? ଠିକ୍ ଅଛି, ସମ୍ପୂର୍ଣ୍ଣ ପରିବେଶ କହିଲେ କ'ଣ ବୁଝ ନା ପ୍ରାକୃତିକ ଓ ମାନବୀୟ ପରିବେଶରେ ସାମଗ୍ରିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବେଶ, ସାମଗ୍ରିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବେଶ କୁହାଯାଏ। କ'ଣ କହିଲା ଟିକେ ବୁଝିହେଲାନି ଯେ ପ୍ରାକୃତିକ ଓ ମାନବୀୟ ପରିବେଶରେ ସାମଗ୍ରିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବେଶ ସାମଗ୍ରିକ ଆଚ୍ଛା, ତେଣୁ ଏଠି ଦୁଇଥର ଟାଇପିଂ ହେଇଛି। ତେଣୁ ପ୍ରାକୃତିକ ଆଉ ମାନବୀୟ ଉଭୟ ପରିବେଶ, ତାହେଲେ ପ୍ରାକୃତିକ ପରିବେଶକୁ ଯେଉଁ ମନୁଷ୍ୟ ମଡ଼ିଫାଇ କରିଥାଏ, ତ ତାପରେ ହେଇଥାଏ କ'ଣ? ମାନବୀୟ ପରିବେଶ। ତେଣୁ ସମ୍ପୂର୍ଣ୍ଣ ପରିବେଶରେ ଉଭୟ ପ୍ରାକୃତିକ ଏବଂ ମାନବୀୟ ପରିବେଶକୁ ବୁଝାଏ। ଏକ ସମ୍ପୂର୍ଣ୍ଣ ପରିବେଶ ଜୈବିକ, ଅଜୈବିକ, ଠିକ୍ ଅଛି, ମନୁଷ୍ୟ ସୃଷ୍ଟି ଉପାଦାନର ସମାହାରରୁ ହୋଇଥିବାରୁ ଏହା ମଧ୍ୟ ସର୍ବଦା ଅନୁକ୍ରିୟାରେ ସଂଗଠିତ ହୋଇଥାଏ। ଏହାର ସାମଗ୍ରିକ ପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ। ଓକେ, ତ ଏଇ କ୍ୱେଶ୍ଚନଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ଦେଖିବା, ଅଜୈବିକ ପରିବେଶର କେଉଁ କେଉଁ ଉପାଦାନକୁ ନେଇ ଗଠିତ? ଆମର ଅଜୈବିକ ଯେଉଁ ପରିବେଶ ହୋଇଥାଏ ତାହା କ'ଣ ସବୁ ଉପାଦାନ ନା ତାହା କ'ଣ ଅଜୈବିକ ପରିବେଶ ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଆଉ କ'ଣ ଜଳମଣ୍ଡଳ, ବା ତାକୁ ଆମେ କ'ଣ ବୋଲି କହିଥାଉ? ବାରିମଣ୍ଡଳ, ଠିକ୍ ଅଛି, ବାରିମଣ୍ଡଳ। ତ ଏଇସବୁକୁ ନେଇକି ଆମର ହେଇଥାଏ, ଠିକ୍ ଅଛି। ତାପରେ ଜୈବିକ ହେଉଛି କ'ଣ? କେବଳ କ'ଣ ଜୈବମଣ୍ଡଳ, ଜୈବ ମଣ୍ଡଳ। ତେଣୁ ଆମେ ଜାଣିଛୁ, ଗତକାଲି କ୍ଲାସ୍ରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଆମର ଚାରି ଗୋଟି ମଣ୍ଡଳ ରହୁଛି। କ'ଣ କ'ଣ? ଗୋଟେ ରହୁଛି ପ୍ରଥମେ କ'ଣ? ଅଶ୍ମମଣ୍ଡଳ, ଠିକ୍ ଅଛି, ଅଶ୍ମମଣ୍ଡଳ, ଯେଉଁଥିରେ କ'ଣ କେବଳ ପଥର ଥିବ, ମାଟି ଥିବ, ଶିଳା ଥିବ। ତାପରେ ଆସିଲା କ'ଣ ନା ଆମର କ'ଣ ରେ ବାୟୁମଣ୍ଡଳ। କ'ଣ? ବାୟୁମଣ୍ଡଳ। ଯେତକ ଆମର ପୃଥିବୀ ପୃଷ୍ଠରେ ସମଗ୍ର ବାୟୁକୁ ନେଇକି ଆମର ଏଠି ବାୟୁମଣ୍ଡଳଟି ଗଠିତ ହୋଇଥାଏ। ତାପରେ ଆସିଲା କ'ଣ? ବାରିମଣ୍ଡଳ। କ'ଣ? ବାରିମଣ୍ଡଳ ମାନେ ସମସ୍ତ ଜଳରାଶିର ସମଷ୍ଟିକୁ ଆମେ ବାରିମଣ୍ଡଳ ବୋଲି କହିଥାଉ। ସେ ନଦୀ ଜଳ, ପୋଖରୀ ଜଳ, ହ୍ରଦ ଜଳ, ସମୁଦ୍ର ଜଳ, ସବୁକିଛି ଜଳ। ତାପରେ ଏଇ ତିନିଟା ପରେ ଆସିଲା କ'ଣ ଆମର ଜୈବମଣ୍ଡଳ, ଠିକ୍ ଅଛି। ତେଣୁ ଜୈବମଣ୍ଡଳ ଟୋଟାଲି ଅନ୍ୟ ଏଇ ତିନୋଟି ମଣ୍ଡଳ ମାନେ ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ କ'ଣ ବାୟୁମଣ୍ଡଳ, ଏ ତିନିଟା ମଣ୍ଡଳ ଉପରେ ଟୋଟାଲି ଡିପେଣ୍ଡ କରିଥାଏ।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର। କ'ଣ ଦେଇଛି ଦେଖିବା ଯେ ପରିବେଶ ଶିକ୍ଷାର ଉପଯୋଗିତା ଲେଖ। ପରିବେଶ ଶିକ୍ଷା କାହିଁକି ଦରକାର ନା ପରିବେଶ ଶିକ୍ଷା ପରିବେଶ ପ୍ରଦୂଷଣ ଜନିତ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିଥାଏ। ଏହା ଟ୍ରପୋସ୍ଫିୟରରେ ଥିବା ପତଳା ଓଜନ ସ୍ତରରେ ସୃଷ୍ଟି ହୋଇଥିବା କ'ଣ ହୋଇଥିବା ଗର୍ତ୍ତଜନିତ ସମସ୍ୟା, ଉଷ୍ଣ ପୃଥିବୀର ଭୟାବହତା, ଜଙ୍ଗଲ ସମ୍ପଦର ଅବକ୍ଷୟ, ଶକ୍ତି ଉତ୍ସର ଅବକ୍ଷୟ, ଠିକ୍ ଅଛି, ଜୈବ ବିବିଧତାର ସନ୍ତୁଳିତ ବିପଦ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ ଦେଇଥାଏ। ତେଣୁ ଓଭରଅଲ୍ କହିବା ପାଇଁ ଗଲେ, ଯଦି ଆମେ ପରିବେଶ ଶିକ୍ଷା କଲେ ଆମର କ'ଣ ଲାଭ ନା ଆମେ ଶିକ୍ଷା କରିବା ଦ୍ୱାରା ଆମେ ପରିବେଶକୁ ରକ୍ଷା କରିପାରିବା। ଠିକ୍ ଅଛି, ପରିବେଶକୁ ରକ୍ଷା କରିପାରିବା। କାହିଁକିନା ପରିବେଶ ଯଦି ନଷ୍ଟ ହେଉଛି, କେବଳ ପରିବେଶ ନଷ୍ଟ ହେଉନାହିଁ, ତା ସହିତ ଆମେ ମଧ୍ୟ ନଷ୍ଟ ହେଉଛୁ। ଆମେ ଯେଉଁ ଗଛକୁ ଯେଉଁ ଆମେ କାଟିଦେଲେ, ତ ଏଇ ଗଛଟା ଯେଉଁ କଟିଗଲା, ଗଛର ତ ନଷ୍ଟ ହେଲା, ଗଛଟା କଟିଗଲା, ତାପରେ କ'ଣ ହେଲା? ଆମେ ଆମ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଲା। ଆମେ ଉପଯୁକ୍ତ ଭାବେ ସେ ଯେଉଁ ଅମ୍ଳଜାନ ଦେଉଥିଲା, ତା ଯୋଗୁଁ ଯେଉଁ ବର୍ଷା ହେଉଥିଲା, ସେସବୁ ଆମେ ଆଉ ପାଇପାରିବୁ ନାହିଁ। ତେଣୁ ପରିବେଶ ଶିକ୍ଷା ସମସ୍ତଙ୍କ ଦ୍ୱାରା ହେବା ଦରକାର। ସମସ୍ତେ ଶିଖି ସାରିଲା ପରେ ଜନସଚେତନ ମଧ୍ୟ ଆବଶ୍ୟକ ରହିଛି। ଠିକ୍ ଅଛି, ବାୟୁମଣ୍ଡଳ କିପରି ଗଠିତ ହେଇଛି, ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ଅଛି? ତେଣୁ କ'ଣ ହେବ ନା ପୃଥିବୀକୁ ଘେରି ରହିଥିବା ବିଭିନ୍ନ ସ୍ତର ବା ବିଭିନ୍ନ ସ୍ତର ଗ୍ୟାସୀୟ ପରିବେଷ୍ଟନୀକୁ ନେଇ ବାୟୁମଣ୍ଡଳ ଗଠିତ। ତେଣୁ ମୁଁ ଯେମିତି କହିଲି, ବାୟୁମଣ୍ଡଳ ମାନେ କ'ଣ? ପୃଥିବୀରେ ଯେତେ ବି ସବୁ ବାୟୁ ରହିଛି, ତା ଚାରିପାଖରେ ଯେଉଁ ବାୟୁ ସ୍ତର ଅଛି, ତ ସେ ସବୁକୁ ନେଇକି ଆମର ବାୟୁମଣ୍ଡଳ ହେଇଥାଏ। ତ ବାୟୁ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ସତ୍ତା ସମ୍ଭବ ହୋଇପାରିଛି। ଯବକ୍ଷାରଜାନ, ଅମ୍ଳଜାନ ବାୟୁର ମୁଖ୍ୟ ଉପାଦାନ। ଆମେ ଜାଣିଛୁ ଆମ ଯେଉଁ ରହିଛି 78 ଭାଗ କେତେ, ଆମର 78 ଭାଗ ରହୁଛି କ'ଣ? ଇଏ ରହୁଛି 78 ଭାଗ। ଠିକ୍ ଅଛି, ଏମିତି ହେଉଛି ଚିତ୍ରଟା ଗଲା। ଇଏ ହେଉଛି 78 ଭାଗ, ଇଏ ହେଉଛି 21 ଭାଗ। ତ ଆଉ ବାକି ଯେଉଁ ଏକ ଭାଗ ରହିଲା, ସେସବୁ ଅନ୍ୟାନ୍ୟ ଗ୍ୟାସ୍ ଅଛି। 78 ଭାଗ କ'ଣ? ଯବକ୍ଷାରଜାନ। ଆଉ 21 ଭାଗ କ'ଣ? ଅମ୍ଳଜାନ। ଠିକ୍ ଅଛି, ତେଣୁ ମୁଖ୍ୟ ଉପାଦାନ କ'ଣ? ଅମ୍ଳଜାନ ଅଛି ଆଉ ଯବକ୍ଷାରଜାନ ଅଛି। ଓକେ, ତେଣୁ ତୁମମାନଙ୍କ ପାଇଁ ଏଠି ଗୋଟେ କ୍ୱେଶ୍ଚନ୍ ଆସିଲା, ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପେ ଏହାର ଆନ୍ସର୍ ଦେବେ। ଯେଉଁ ଏକ ଭାଗ ଆଉ ଯେଉଁ ରହିଲା ଅନ୍ୟାନ୍ୟ ଗ୍ୟାସ୍, ତ ସେଇ ଏକ ଭାଗରେ ଆମର ଯେଉଁ ରହିଛି ଅଙ୍ଗାରକାମ୍ଳ, ସେଇ ଅଙ୍ଗାରକାମ୍ଳର ପରିମାଣ କେତେ? ଠିକ୍ ଅଛି, ଅଙ୍ଗାରକାମ୍ଳର ପରିମାଣ କେତେ? ସମସ୍ତେ ଏଇ କ୍ୱେଶ୍ଚନ୍ ଆନ୍ସର୍ଟିକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ଆମର ଯେଉଁ ରହିଛି 78 ଭାଗ କ'ଣ? 78 ଭାଗ ରହିଲା ଯବକ୍ଷାରଜାନ। ଠିକ୍ ଅଛି, ଯବକ୍ଷାରଜାନ ରହିଲା 78 ଭାଗ। ତାପରେ 21 ଭାଗ କ'ଣ ରହିଲା? ଅମ୍ଳଜାନ। କ'ଣ ରହିଲା? ଅମ୍ଳଜାନ। ତାପରେ ଯେଉଁ ରହିଲା ଏକ ଭାଗ ଅନ୍ୟାନ୍ୟ ଗ୍ୟାସ୍, ତ ସେଇ ଏକ ଭାଗ ଅନ୍ୟାନ୍ୟ ଗ୍ୟାସ୍ରୁ ଅଙ୍ଗାରକାମ୍ଳ ପରିମାଣ କେତେ? ଓକେ, ନେକ୍ସଟ ଦେଖିବା ସମମଣ୍ଡଳ କାହାକୁ କୁହାଯାଏ। ତେଣୁ ଏଟା ମଧ୍ୟ ଆମେ ଗତକାଲିର କ୍ଲାସ୍ରେ ଆଲୋଚନା କରିଥିଲୁ। ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ଆମେ କହିବା ସମମଣ୍ଡଳ। କ'ଣ କହିବା? ସମମଣ୍ଡଳ। ଯଦି 80ରୁ ଉପରକୁ ହେଲା, ତାକୁ ଆମେ କ'ଣ ବୋଲି କହିବା? ବିଷମ ମଣ୍ଡଳ। କ'ଣ କହିବା? ବିଷମ ମଣ୍ଡଳ। ଠିକ୍ ଅଛି, ତେଣୁ ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ଥିବା ବାୟୁର ସ୍ତରକୁ ଆମେ କହିବା ସମମଣ୍ଡଳ। 80ରୁ ଯଦି ଉପରକୁ ହେଲା, ତାକୁ କହିବା ଆମେ କ'ଣ? ଆମର ବିଷମ ମଣ୍ଡଳ। ଠିକ୍ ଅଛି, ତ କହିଛି କ'ଣ ଯେ ସମମଣ୍ଡଳ କାହାକୁ କୁହାଯାଏ, ଏହା କେଉଁ ଉପାଦାନକୁ ନେଇ ଗଠିତ? ତେଣୁ ଅଛି ସମ୍ଭବ ଯେ ଭୂପୃଷ୍ଠରୁ ପ୍ରାୟ 80 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ବ୍ୟାପ୍ତ ବାୟୁମଣ୍ଡଳକୁ ସମମଣ୍ଡଳ କୁହାଯାଏ। ଏହା ପ୍ରାୟ ଯବକ୍ଷାରଜାନ ଭାଗ ରହିଛି 78, ଅମ୍ଳଜାନ ରହିଛି 21 ଭାଗ ଏବଂ ଅବଶିଷ୍ଟ ଏକ ଭାଗ ରହିଛି କ'ଣ? ଆର୍ଗନ, ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଗ୍ୟାସକୁ ନେଇକି ଗଠିତ। ତେଣୁ ଟୋଟାଲି ଇଏ ରହୁଛି କ'ଣ? ସମମଣ୍ଡଳ, ମାନେ 80 କିଲୋମିଟର ପର୍ଯ୍ୟନ୍ତ ଯେଉଁ ରହିଛି। ଠିକ୍ ଅଛି, ନେକ୍ସଟ ଦେଖିବା ବିଷମ ମଣ୍ଡଳ କ'ଣ। ମୁଁ ଯେମିତି କହିଲି ଯେ ଉଚ୍ଚତା ଠାରୁ ଭୂପୃଷ୍ଠରୁ 80 କିଲୋମିଟର ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଅଞ୍ଚଳକୁ ବିଷମ ମଣ୍ଡଳ ବୋଲି କୁହାଯାଏ। ଠିକ୍ ଅଛି, ଏହା ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ। ଏହାର ଗ୍ୟାସୀୟ ସ୍ତର ଗୁଡ଼ିକ ଚାରୋଟି ପର୍ଯ୍ୟାୟରେ ରହିଥାନ୍ତି। ଓକେ, ତ ଇଏ ଦେଲା ସମମଣ୍ଡଳ, ବିଷମ ମଣ୍ଡଳ। ତାପରେ ଦେଖିବା କ'ଣ ଯେ ଟ୍ରପୋସ୍ଫିୟର। ଠିକ୍ ଅଛି, ଟ୍ରପୋସ୍ଫିୟର କ'ଣ ଯେ ସମୁଦ୍ର ପତନ ଠାରୁ ହାରାହାରି ଉଚ୍ଚତା 10 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ବ୍ୟାପ୍ତ ବାୟୁମଣ୍ଡଳକୁ ଆମର କ'ଣ ଟ୍ରପୋସ୍ଫିୟର ବୋଲି କହିଥାଏ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତେଣୁ ପ୍ରଥମ ଯେଉଁ ରହିଲା 10 କିଲୋମିଟର ପର୍ଯ୍ୟନ୍ତ, ଓକେ, ତ ଏଇଠି କ'ଣ ହେଉଛି ନା ଏଇଟାକୁ ଆମେ କହିବା ଟ୍ରପୋସ୍ଫିୟର, ଯେଉଁଥିରେ କି ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ। ଠିକ୍ ଅଛି, ତା ନେକ୍ସଟ ସ୍ତର ଯେଉଁ ରହିଛି କ'ଣ ଯେ ହଁ, ବିଷୁବବୃତ୍ତ ଠାରୁ ଟ୍ରପୋସ୍ଫିୟର ପ୍ରାୟ 16 କିଲୋମିଟର ପର୍ଯ୍ୟନ୍ତର ରହିଛି ଏବଂ ମେରୁଠାରୁ 8 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରା କମିଥାଏ। ଠିକ୍ ଅଛି। ତେଣୁ ଏଠି ଯଦି ଏଇ ସ୍ତରଟା ଯଦି ଉଚ୍ଚତା ବୃଦ୍ଧି ହେଉଛି, ତାହେଲେ ଆମ ବାୟୁମଣ୍ଡଳର ତାପମାତ୍ରାଟା କ'ଣ ହେବ? ତାପମାତ୍ରାଟି କମିବ। ତେଣୁ ସେଇ ହିସାବରେ ବିଭିନ୍ନ ଅଞ୍ଚଳରେ କେଉଁ ବେଳେ ଶୀତ ହୋଇଥାଏ ଆଉ କେଉଁ ବେଳେ ଗ୍ରୀଷ୍ମ ଋତୁ ହେଇଥାଏ। ତେଣୁ ମନେ ରଖିବା, ଭୂପୃଷ୍ଠରୁ 10 କିଲୋମିଟର ହେଲେ ଆମେ କ'ଣ ବୋଲି କହିବା? ଟ୍ରପୋସ୍ଫିୟର। ଠିକ୍ ଅଛି। ମୁଁ ଗତକାଲି ଗୋଟେ ପ୍ରଶ୍ନ ପଚାରିଥିଲି ସେଇ ଭିଡ଼ିଓରେ, କେଉଁ ସ୍ତରରେ ବା ଆମ ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ସବୁ ରହୁଛୁ, ଏରୋପ୍ଲେନ୍, ଠିକ୍ ଅଛି, ଏରୋପ୍ଲେନ୍ଟା କେଉଁ ସ୍ତରରେ ବେଶୀ ଉଡ଼େ? ସମସ୍ତେ ନିଶ୍ଚିତ ରୂପେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ ଦେଇଛି ଆମକୁ ମେସୋସ୍ଫିୟର ଅବସ୍ଥିତି କ'ଣ ହେବ ନା ସମମଣ୍ଡଳର ତୃତୀୟ ସ୍ତର ରୂପେ ମେସୋସ୍ଫିୟର ଅବସ୍ଥିତ। ଠିକ୍ ଅଛି, ସମମଣ୍ଡଳରେ ରହୁଛି ସିଏ। ଟ୍ରପୋପଜର ଉପରି ଭାବରେ ଏହା ଦେଖାଯାଇଥାଏ। ନିମ୍ନ ଅଂଶରେ ଏହି ସ୍ତରରେ 770 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥାଏ। ଠିକ୍ ଅଛି। ଏହା ସ୍ତର ଏହା ହ୍ରାସ ଘଟି ଶେଷ ଭାଗରେ 107 ଡିଗ୍ରୀ ସେଲସିୟସରେ ପହଞ୍ଚିଥାଏ। ତ ଇଏ ଦେଲା ମେସୋସ୍ଫିୟର ବିଷୟରେ। ଷ୍ଟ୍ରାଟୋସ୍ଫିୟର ଅବସ୍ଥିତି ଆଉ ବିଶେଷତ୍ୱ କ'ଣ ଆମକୁ ପଚାରିଛି। ତ ଏଠି କ'ଣ ହେବ ନା ଏହି ସ୍ତର ଟ୍ରପୋପଜ୍ ଠାରୁ 20 କିଲୋମିଟର ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ଟ୍ରପୋପଜରୁ 20 କିଲୋମିଟର ପର୍ଯ୍ୟନ୍ତ ସ୍ତରକୁ ଆମେ କ'ଣ ବୋଲି କହିବା ନା ଷ୍ଟ୍ରାଟୋସ୍ଫିୟର ବୋଲି କହିବା। ଠିକ୍ ଅଛି। ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଏହି ସ୍ତରରେ ଦେଖାଯାଇ ନଥାଏ। ତ ଯେମିତି ଏଠି କ'ଣ ହେଇଥାଏ ନା ଆମେ ଯେମିତି ପଢ଼ିଲୁ ଟ୍ରପୋସ୍ଫିୟର, ଯେମିତି ପଢ଼ିଲୁ ଯେ ଉଚ୍ଚତା ବୃଦ୍ଧି ହେବା ସହିତ ସେଠି ତାପମାତ୍ରା କମିବ, ଯାହାଫଳରେ ଆମକୁ ଶୀତ ଲାଗିଥାଏ। କିନ୍ତୁ ଏଠି କ'ଣ ହୁଏ ନା ଏଠି ବିଶେଷ ତାର ପ୍ରଭାବ ଦେଖିବାକୁ ମିଳିନଥାଏ ବା ଏମିତି ଦେଖାଯାଇନଥାଏ। ଜଳବାୟୁ ସଂକ୍ରାନ୍ତୀୟ କୌଣସି ଘଟଣା ଏଠାରେ ଦେଖାଯାଏ ନାହିଁ। ତେଣୁ ଏହି ଅଞ୍ଚଳରେ ଏହି ସ୍ତରର ବିଷୁବମଣ୍ଡଳ ଠାରୁ ଅଧିକ ବିସ୍ତାରିତ ଭାବେ ଥାଏ। ଓକେ, ତ ଏସବୁ କ୍ୱେଶ୍ଚନ୍ ଦେଇଛି। ନେକ୍ସଟ ଦେଖିବା ଆମର 20 ନମ୍ବର ପ୍ରଶ୍ନ, ଥର୍ମୋସ୍ଫିୟର ଅବସ୍ଥିତି ଓ ବିଶେଷତ୍ୱ ଲେଖ। ତ ଏହା ମେସୋପଜର ଉପରିଭାଗ, ମେସୋପଜର ଉପରିଭାଗରେ ରହୁଛି କ'ଣ? ଥର୍ମୋସ୍ଫିୟର ରହୁଛି। ଏହା ବିଷୁବମଣ୍ଡଳର ଅନ୍ତର୍ଭୁକ୍ତ। ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ଏହି ସ୍ତରରେ ତାପମାତ୍ରା ଅଭିବୃଦ୍ଧି ଘଟିଥାଏ। ଏହାର ଉପରିଭାଗରେ ତାପମାତ୍ରା 110 ଡିଗ୍ରୀରୁ 1700 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଠିକ୍ ଅଛି। ତ ଆସନ୍ତା କ୍ଲାସ୍ରେ ଆଉ 10ଟି ପ୍ରଶ୍ନ ଆମେ ଆଲୋଚନା କରିବା। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।